ରହୁଛନ୍ତି, କେବେ ନିଜକୁ ସେମାନେ ଦେଖୁନାହାନ୍ତି। ସବୁବେଳେ ନ୍ୟୁଜ୍, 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 ନ୍ୟୁଜ୍ରେ ତାଙ୍କ ଜୀବନ ହିଁ ପଳାଉଛି। ତେଣୁ ମୁଁ ଭାବିଲି ନାହିଁ, ଯେଉଁ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ଭାଇ ଭଉଣୀମାନଙ୍କ ପାଇଁ ଆଜି ରାଣୀ ପଣ୍ଡା ଏ ଜାଗାରେ, ମୁଁ ଭାବିଲି କି ନାହିଁ, ମୋ ତରଫରୁ ସେମାନଙ୍କ ପାଇଁ କିଛି କର୍ତ୍ତବ୍ୟ ଅଛି, କରିବାର ଅଛି। ତେଣୁ ଯେଉଁମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଖରା, ରାତି, ବର୍ଷା, ଶୀତ, କାକର ସହି କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି ଏବଂ କେବଳ ମୁଁ ନୁହେଁ, ଯେକୌଣସି କାର୍ଯ୍ୟ ଏ ଓଡ଼ିଶାରେ ହେଉ, ଓଡ଼ିଶା ଭାରତବର୍ଷରେ ହେଉ, ଯେକୌଣସି କାର୍ଯ୍ୟ ଭଲ ହେଉ, ମନ୍ଦ ହେଉ, ଦୁଃଖୀ ଦରିଦ୍ର ଯେଉଁ ଜାଗାରେ ଯାହା ହେଉ, ସମାଜର ଯେକୌଣସି ନ୍ୟୁଜ୍ ହେଉ, ଆମେ ସିଧା ପ୍ରସାରଣ ଦେଖିପାରୁଛେ ଗଣମାଧ୍ୟମ ମାଧ୍ୟମରେ, ଟିଭି ମାଧ୍ୟମରେ, ଡିଜିଟାଲ ମିଡ଼ିଆ ମାଧ୍ୟମରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ କାର୍ଯ୍ୟ ଏତେ ସୁନ୍ଦର ଭାବରେ ସମସ୍ତେ ଜାରି ରଖୁଛନ୍ତି, ସେଥିପାଇଁ ମୋ ତରଫରୁ ମୁଁ ସମସ୍ତଙ୍କୁ ବଧାଇ ଦେବି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆମ ଓଡ଼ିଶାରେ ଯେତେ ଗଣମାଧ୍ୟମ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କର ସହ ପରିବାର ସମସ୍ତେ ଖୁସିରେ ରୁହନ୍ତୁ। ଆଜିର ଏଇ ସୁନ୍ଦର ଦିନରେ ସମସ୍ତେ ଏକତ୍ରିତ ହୋଇଛନ୍ତି, ବହୁତ ଖୁସିର କଥା, ଆନନ୍ଦର କଥା। ଆଜି ସମସ୍ତେ ଗୋଟାଏ ଦିନ ପାଇଁ ଭାବି ନିଅନ୍ତୁ ଯେ ଆମେ ଏଠି କେହି ନ୍ୟୁଜ୍ କରିବା ପାଇଁ ଆସିନୁ, ଗୋଟିଏ ସାନ ଭଉଣୀ, ଗୋଟିଏ ବଡ଼ ଭଉଣୀ, ଗୋଟାଏ ମାଆର କାର୍ଯ୍ୟରେ ଆମେ ଯୋଗଦାନ ଦେବା ପାଇଁ ଆସିଛୁ। ତେଣୁ ସମସ୍ତଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଏମିତି ମୋ ପ୍ରତି ରହିଥାଉ ଏବଂ ମୋର ବି ଆପଣମାନଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରହିଛି, ରହିଥିବ ମଧ୍ୟ ଜୀବନ ଥିବା ପର୍ଯ୍ୟନ୍ତ। କେବଳ ମୁଁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି ବୋଲି ନାହିଁ, ଯେକୌଣସି ଗଣମାଧ୍ୟମ ଭାଇ ଭଉଣୀମାନଙ୍କର ପାରିବାରିକ ସମସ୍ୟା ଯଦି କେବେ ବି କିଛି ସେମିତି ଖରାପ ଆସେ, ମୁଁ ନିହାତି ଭାବରେ ସେମାନଙ୍କ ପାଖରେ ଠିଆ ହେବି, ଗୋଟେ କଳାକାର ହିସାବରେ ନୁହେଁ, ଗୋଟେ ସମାଜସେବୀ ହିସାବରେ। କେବେ ବି କେହି ଭାବିବେନି ଯେ ରାଣୀ ପଣ୍ଡା ସାହାଯ୍ୟ ସହଯୋଗ କରି ଗଣମାଧ୍ୟମକୁ ନିଜର କରିବାକୁ ଚେଷ୍ଟା କରୁଛି। ଆଜ୍ଞା ନାହିଁ, ଆଜି ଯଦି ରାଣୀ ପଣ୍ଡା ଏଇ ଜାଗାରେ ଅଛି କେବଳ ଗଣମାଧ୍ୟମ ପାଇଁ। ସେଇଟା ନିନ୍ଦାରେ ହେଉ କି ଅପମାନରେ ହେଉ କି ହାଇଲାଇଟ୍ ମାଧ୍ୟମରେ ହେଉ କି ଭଲରେ ହେଉ କି ମନ୍ଦରେ ହେଉ, ଯେକୌଣସିରେ ହେଉ, ମୁଁ ଆଜି ସବୁ ଗଣମାଧ୍ୟମ ପାଇଁ ବୋଲି ଏଇ ଜାଗାରେ ଆସି ପହଞ୍ଚି ପାରିଛି। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ଭାରତବର୍ଷରେ ରାଣୀ ପଣ୍ଡାକୁ ସମସ୍ତେ ଚିହ୍ନିଛନ୍ତି କେବଳ ଗଣମାଧ୍ୟମ ପାଇଁ। ମୁଁ ସବୁବେଳେ ଗଣମାଧ୍ୟମ ଭାଇ ଭଉଣୀମାନଙ୍କ ପାଖରେ ଚିରଋଣୀ ହେଇକି ରହିଗଲି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ଏଇ ସୁନ୍ଦର କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିବାରୁ। ଏବଂ ଖାଦ୍ୟପେୟର ବନ୍ଦୋବସ୍ତ ହେଇଛି, ଆପଣମାନେ ଖାଦ୍ୟ ଖାଇକି ଯିବେ ଏବଂ ସୁନ୍ଦର ଭାବରେ ଆଜି ଦିନଟିକୁ ଏନ୍ଜୟ କରନ୍ତୁ। କେବେ ଯଦି ରାଣୀ ପଣ୍ଡା ମରିଯାଏ ଆଜ୍ଞା, ମୋ ଦୁଆରେ ଟିକେ ପାଦ ପକେଇଲେ ବହୁତ ଖୁସି ହେବି। ନାଇଁ, କାହିଁକି ଏଇ କଥା କହୁଛି ନା, କିଛିଟା ଛତ୍ରଖିଆ ଗଣମାଧ୍ୟମ ଅଛନ୍ତି, ମୁଁ ସେମାନଙ୍କୁ କହୁଛି ଯେ ସେମାନଙ୍କର ଆଉ କିଛି କାମ ନାହିଁ, ରାଣୀ ପଣ୍ଡାକୁ ବଦନାମ କରି ତାଙ୍କ ଟିଆରପି ନେଇ ତାଙ୍କ ଚ୍ୟାନେଲକୁ ହିଟ୍ କରିବାରେ ସେମାନେ ବ୍ୟସ୍ତ। ତ ମୁଁ ସେଇମାନଙ୍କୁ କହିବି, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏମିତି ରାଣୀ ପଣ୍ଡାକୁ ବଦନାମ କରି ଚାଲନ୍ତୁ। ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଭଲ ପାଇବା ଏବଂ 33 କୋଟି ଦେବାଦେବୀଙ୍କର ଭଲ ପାଇବା, ଜଗନ୍ନାଥଙ୍କର ଆଶୀର୍ବାଦ ମୋ ଉପରେ ଅଛି। କେଉଁ ମାଇକଲାଲ ଚାହିଁଲେ ବି ରାଣୀ ପଣ୍ଡାର ଗୋଟାଏ ଡ୍ୟାସ୍ ଉଖାଡ଼ି ପାରିବ ନାହିଁ। ମୋତେ ଓଡ଼ିଶାବାସୀ କହିଛନ୍ତି ଯେ ରାଣୀ ପଣ୍ଡା ଭାଷା କହିବନି, ତେଣୁ ମୁଁ ଆଜିଠାରୁ କ'ଣ ଖଣ୍ଡଗିରି ପୂର୍ବରୁ ମୁଁ ନିଜକୁ ସୁଧାରି ନେଇଛି, ଆଗକୁ ବି ବହୁତ ସୁଧାରି ନେବି। ତେଣୁ ମୋ ପଛରେ ଯିଏ ଲାଗିବା କଥା ଲାଗିଲେ ମୋର କିଛି ଯାଏସ ନାହିଁ। ବଟ୍ ବାକି ଯେଉଁ ଗଣମାଧ୍ୟମ ଭାଇମାନେ ମୋତେ ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି, ଗୋଟେ ମା, ଗୋଟେ ଭଉଣୀ ଭାବରେ ମୋତେ ଦେଖୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ତେଣୁ ଆଜିର ଦିନଟାକୁ ବହୁତ ସୁନ୍ଦର ଭାବରେ ଏନ୍ଜୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆଜି ମୋ କଥା ରକ୍ଷା କରି ଆସିଛନ୍ତି। ମୋ ପାଖରେ ତ ଏଠି ବଡ଼, ସାନ, ମିଡ଼ିୟମ୍, ମୋ ସମାଜ କେନ୍ଦ୍ର ବି ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ କ'ଣ କହିବି ଅଧିକା, ଖାଲି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ଆପଣମାନଙ୍କର ଜୀବନରେ କେବେ ବି ଦୁଃଖ ନ ଆସୁ। ଆପଣ ଏମିତି ଜଗନ୍ନାଥଙ୍କ ଆଶୀର୍ବାଦରୁ ଖରା, କାକର, ବର୍ଷା, ଶୀତ ସବୁ ସହି ଆପଣ ଯେଉଁ ମାର୍ଗରେ ଚାଲୁଛନ୍ତି, ସେ ମାର୍ଗକୁ ଏକତ୍ରୀ କରି ଆଗକୁ ଚାଲନ୍ତୁ। ଉପରବାଲା ସବୁ ଦେଖୁଛି। ଆପଣମାନଙ୍କର ପରିଶ୍ରମର ଫଳ ନିହାତି ଭାବରେ ଆପଣମାନଙ୍କୁ ମିଳିବ, ସେଇଟା ଜଗନ୍ନାଥ ଆପଣମାନଙ୍କୁ ଦେବେ। ଧନ୍ୟବାଦ। ଟ୍ୟାଲେଣ୍ଟ ହେବାର କି ରାତାରାତ ଷ୍ଟାର ହେବାର, ଆମର ଦୁର୍ଗା ଅଛି। 20 ବର୍ଷ ପୂର୍ବରୁ ମୁଁ ଆ ସହିତ କାମ କରିଛି। ଇଏ ଭଲ ଭାବରେ ମୋ ଚରିତ୍ର ସାର୍ଟିଫିକେଟ୍ ଦେବ ଯେ ମୁଁ କେଉଁ ଭଳିଆ ଆର୍ଟିଷ୍ଟ, କେଉଁ ଭଳିଆ ଡାନ୍ସର, କେଉଁ ଭଳି ମୁଁ ପରଫର୍ମ କରେ। ଯଦି ମୋର ସେମିତି ଇରାଦା ଥାନ୍ତା ଯେ ମୁଁ ରାତାରାତ ଷ୍ଟାର ହେବି, ରାତାରାତ ହାଇଲାଇଟ୍ ହେବି, ରାତାରାତ ଓଡ଼ିଶାରେ ବଡ଼ ବ୍ରାଣ୍ଡ ହେଇଯିବି, ତାହେଲେ ମୋତେ 25 ବର୍ଷ ଧରି ସଂଘର୍ଷ କରିବାକୁ ପଡ଼ିନଥାନ୍ତା ଆଜ୍ଞା। ଆଜି ବି ମୁଁ ସଂଘର୍ଷ କରୁଛି। ଆଜି ବି ଯାତ୍ରା ଜଗତରେ ବହୁତ ବଡ଼ ବଡ଼ କଳାକାରମାନେ ମୋ ପଛରେ ଲାଗିଛନ୍ତି, ଏବେ ବି ଲାଗିଛନ୍ତି। ବିଜେଡ଼ି ସରକାରକୁ ଯାଇକରି କହିସାରିଲେଣି ଯେ ରାଣୀ ପଣ୍ଡା ଆମକୁ ଏମିତି କରୁଛି, ତମେ ତାକୁ ପୁରା ସିଧା ଭିତରେ ପୁରେଇ ଦିଅ। ମୁଁ ଆଜି ବି କହୁଛି, ଏତେ ସାରା କ୍ୟାମେରା ବୁଲୁଛି, ଯଦି ଗୋଟାଏ ଦମ ଅଛି କାହାର ମୋ ସାଙ୍ଗରେ ଲାଗିକି ଯଦି ମୋତେ ଭିତରେ ପୁରେଇଲେ, ଶଳା ଆସିବି ଗୋଟାଏ ଗୋଟାଏ ଯାତ୍ରାରେ ଯେଉଁ ସବୁ ମୋ ପଛରେ ସବୁ ଲାଗିକି ଏମିତି କରୁନ, ଜଣ ଜଣକୁ ହାଣିବି, ଶଳା ପୁଣି ଜେଲ୍ ଯିବି, ପୁଣି ହାଣିବି, ଜେଲ୍ ଯିବି, ଲାଷ୍ଟକୁ।
ଟୋଟାଲ ସବୁ ସରକାରକୁ ହଟେଇକି ମୁଁ ମୁଖ୍ୟମନ୍ତ୍ରୀ ହେବି, ଏତିକି କହୁଛି। ଜେଲରେ ଯିବି ମାନେ ପୁଣି ବେଲରେ ଆସିବି। ତେଣୁ ମୁଁ କହିଦେଉଛି, ମୁଁ ସରକାରୀ ବିରୋଧୀ ନୁହେଁ କି ମୁଁ କ'ଣ କହନ୍ତି ପ୍ରଣୟ, ଆସ, ମୁଁ ଦେଶଦ୍ରୋହୀ ନୁହେଁ। ମୁଁ ସତ୍ୟ କଥା ସାମ୍ନାକୁ ଆଣେ, ସେଥିପାଇଁ ମୁଁ ଅସତୀ। ଯଦି ମୁଁ ଅସତୀ ହେଇ ବଞ୍ଚିଥାନ୍ତି, ତାହେଲେ ମୋତେ ସମସ୍ତେ କହିଥାନ୍ତେ, ହଁ, ଏଇଟା ସତୀଟା। ତେଣୁ ମୁଁ ସତୀ ହେଇକି ବଞ୍ଚିଛି ବୋଲି ମୋର ଅସତୀର ଆଖ୍ୟା ମୁଁ ପାଉଛି। ସେଥିପାଇଁ କିଛି ଇଏ ନାହିଁ। ଉପରବାଲା ସବୁ ଦେଖୁଛି ଆଜ୍ଞା। ମୋ ଚରିତ୍ର ସାର୍ଟିଫିକେଟ୍ ଉପରବାଲା ଦେବ। ମୁଁ କାହାକୁ କହିବାର କୌଣସି ଆବଶ୍ୟକତା ପଡ଼ିବନି। ଜାଣିବା ଲୋକ ଜାଣିସାରିଲେଣି, ଓଡ଼ିଶାବାସୀ ଜାଣିସାରିଲେଣି। ମୁଁ ଆଉ ହନୁମାନ ନୁହେଁ ଯେ ମୁଁ ଛାତି ତିରି ଦେଖେଇଦେବି, ଆଜ୍ଞା ମୋ ଚରିତ୍ର ଏଇଆ, ଆଜ୍ଞା ମୋ ସତୀ, ଆଜ୍ଞା ମୋ ଦେହରେ ଦୁବ ବାଜିନି। ମୁଁ କହିପାରିବି ନାହିଁ। କିନ୍ତୁ ଏତିକି କହିପାରିବି, ହଁ, ମୁଁ ଗଙ୍ଗାରେ ଯେତେ ମଢ଼ ପଡ଼ିଲେ ବି ଗଙ୍ଗା ସବୁବେଳେ ପବିତ୍ର ହେଇଥାଏ। ତେଣୁ ମୋତେ ତମେ ଯେତେ ମଢ଼ ଭିତରେ ନେଇ ପୁରେଇଲେ ବି ମୁଁ ପବିତ୍ର ହିଁ ପବିତ୍ର ହିଁ ରହିବି। ମୁଁ ନ ରହିବି, ମୋ ହୃଦୟଟା ପବିତ୍ର ହିଁ ରହିବ, ଯେଉଁଟା ମୋତେ ଓଡ଼ିଶାରୁ ଓଡ଼ିଶା ବାହାରେ ନାଁ କମେଇବା ପାଇଁ ମୋତେ ସେ ଜାଗାକୁ ନେଇଯିବ। ସେଥିପାଇଁ ବି ମୁଁ ବହୁତ ଲବି କରୁଛି, ଭଗବାନଙ୍କୁ ଡାକୁଛି ଯେ କେଉଁଦିନ ମୁଁ ସେଇ ଜାଗାକୁ ଯିବି, ଗଣମାଧ୍ୟମ ମୋତେ ଏୟାରପୋର୍ଟରେ ଅପେକ୍ଷା କରିଥିବେ ରାଣୀ ପଣ୍ଡାର ବାଇଟ୍। ସେଦିନ ମୁଁ ଜାଣିବି ଯେ ମୁଁ ଓଡ଼ିଶାର ସୁପରଷ୍ଟାର ହେଇଗଲି। ବାସ୍, ସେଇଦିନ ଗୋଟାଏ ଦିନ ପାଇଁ 4.5 କୋଟି ଜନତାଙ୍କ ପାଇଁ ଅନ୍ନଛତ୍ର ଖୋଲିବି। କେବଳ ଖଣ୍ଡଗିରିରେ ନୁହଁ, 4.5 କୋଟି ଜନତା ପାଇଁ ଅନ୍ନଛତ୍ର ଖୋଲା ହେବ। ସମସ୍ତେ ଖାଇବେ, ସବୁ ଗରିବ ଗୁରୁବା, ଯେତେ ଗରିବ ଗୁରୁବା, ରାଣୀ ପଣ୍ଡା ତାଙ୍କ ପାଇଁ କ'ଣ କରିବ ସେଇଟା କେହି ଜାଣିନଥିବେ। ମୁଁ କହିବିନି, କାମରେ କରି ଦେଖେଇବି। Thank you. ବାଟ ହେଇଛେ ମୁଁ, ମୋ ପାଇଁ ପଛକୁ ଚାହିଁବା ମନା। ରଫ ଖାତାର କାଗଜ ଫର୍ଦେ ମୁଁ, ମୋ ପାଇଁ ବୁକ୍ ସେଲ୍ଫରେ ରହିବା ମନା। ରାଣୀ ପଣ୍ଡାକୁ ପ୍ରେମ କରିବା ମନା, ରାଣୀ ପଣ୍ଡାକୁ ବାହା ହବା ମନା, ରାଣୀ ପଣ୍ଡାକୁ ମା ହବା ମନା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ରେଟ୍ ଥିଲା 400 ଟଙ୍କା। ମୋର ରିଅଲ ଘଟଣା, ମୋ ରିଅଲ ଜୀବନର କାହାଣୀ, ମୁଁ କେମିତି ସଂଘର୍ଷ କରିଛି, ବୋଧେ 20 ବର୍ଷ ପୂର୍ବରୁ ଇଏ ହିଁ ମୋତେ ଜାଣିଛନ୍ତି, ଦେଖିଛନ୍ତି। ସେ ନିହାତି ଭାବରେ ସମସ୍ତଙ୍କୁ ପ୍ରମାଣ କରିପାରିବେ ଯେ ରାଣୀ ପଣ୍ଡା ଆକ୍ଚୁଆଲି ଗୋଟେ ସୁନ୍ଦର ମଣିଷ କି ଅଭଦ୍ର ଲୋକ କି ନଙ୍ଗୁଳି ନର୍ତ୍ତକୀ କି ନା ପ୍ରକୃତରେ ଚରିତ୍ରହୀନ ମଣିଷ କି ଚରିତ୍ରବାନ ମଣିଷ। ସେ ନିହାତି ଭାବରେ ମୋ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଇପାରିବେ। ନିହାତି ଭାବରେ ମୁଁ କହିବା ପାଇଁ ପଡ଼ିବ ନାହିଁ।